ବ୍ୟବସାୟରେ ଦ୍ରୁତ ଉନ୍ନତି ସାଙ୍ଗକୁ ସଭ୍ୟ ଓ ବଣିକ ସମାଜରେ ଖାତିର ତାଙ୍କୁ ଖୁବ୍ ସ୍ପର୍ଦ୍ଧିତ କରୁଥାଏ। କିନ୍ତୁ ସ୍ୱଭାବତଃ ଶାନ୍ତ, ସରଳ, ନୀତିବାନ ଧର୍ମବୀରଙ୍କୁ ଅହଙ୍କାର ଛୁଇଁବା ଭଳି ଦେଖାଯାଏନା। ଯେବେ ଯୌବନର ଦାବି ନେଇ ତାଙ୍କ ହୃଦୟରେ ଫୁଟି ଉଠିଥିଲା ଭଲ ପାଇବାର ସୁଗନ୍ଧିତ ଫୁଲଟିଏ। ନିଜର ଅଭିଭାବକ ଥିବା ଭାନୁମାନଙ୍କ ଘରକୁ ସେ ଅନେକ ଥର ଯିବା ଆସିବା କରନ୍ତି। ଭାନୁମାନଙ୍କ ପତ୍ନୀ ସୁଲୋଚନା ତାଙ୍କୁ ନିଜର ପୁଅ ଚନ୍ଦ୍ରକାନ୍ତ ପରି ଭଲ ପାଆନ୍ତି। ସୁଲୋଚନାଙ୍କର ମନେ ପଡ଼େ, ଏଇ ଧର୍ମବୀର ଛୋଟଟିଏ, ମାତ୍ର କେତେ ମାସର ହୋଇଥିବା ବେଳେ ମା ସୁମିତ୍ରା ତାକୁ ଛାଡ଼ିଦେଇ ଆରପାରିକୁ ଚାଲିଗଲା। ସୁଲୋଚନା ଓ ସୁମିତ୍ରା ଥିଲେ ପରସ୍ପରର ଖୁବ୍ ନିକଟତର। ସୁମିତ୍ରାର ମରିଯିବାର ଖବର ପାଇ ସୁଲୋଚନା ଢେର କାନ୍ଦିଥିଲେ। ତେଣେ ଧର୍ମବୀର ବ୍ୟବସାୟ ଖବର ଜାଣି ନଥିବା ବେଳେ ମଧୁମିତ୍ର ବି ଆରପାରିକୁ ଚାଲିଗଲେ, ସ୍ୱାମୀ ଭାନୁମାନଙ୍କ ହାତରେ ତାଙ୍କୁ ଟେକିଦେଇ। ପ୍ରକାରାନ୍ତରେ ଧର୍ମବୀର ଭାନୁମାନ ଓ ସୁମିତ୍ରାଙ୍କୁ ନିଜ ବାପା ବୋଉ ବୋଲି ସମ୍ମାନ ଦେଉଥିଲେ, ଭଲ ବି ପାଉଥିଲେ। ପୁନେଇ ପର୍ବ ଭଲମନ୍ଦରେ ଧର୍ମବୀର ଧାଇଁ ଯାଉଥିଲେ ତାଙ୍କ ଘରକୁ। ଭାନୁମାନ ବନ୍ଦର ସହରକୁ ଆସିଲେ ନିଜ ସମ୍ବନ୍ଧରେ ଭାଇ ବୋହୂ ହେବା ପ୍ରଭାମୟୀ ଓ ପୁଅ ତୁଲ୍ୟ ଧର୍ମବୀରକୁ ଶଙ୍ଖୋଳିବା ପାଇଁ ବି ମଧୁପଲ୍ଲୀକୁ ଚାଲି ଆସନ୍ତି। ଚେଳିତୋଳା ବନ୍ଦର ନିକଟ ଜନପଦ କନହାଟରେ ସେମାନଙ୍କର ପୈତୃକ ଆବାସ ଥିଲେ ହେଁ ସେମାନେ ପ୍ରାୟ ଚେଳିତୋଳା ବନ୍ଦର ନଗରୀରେ ହିଁ ଅବସ୍ଥାନ କରନ୍ତି। ସୁଲୋଚନାଙ୍କ ପୁଅ ଚନ୍ଦ୍ରକାନ୍ତ ଓ ଧର୍ମବୀର ପ୍ରାୟ ସମବୟସର ଥିଲେ। ଇତିମଧ୍ୟରେ ଭାନୁମାନ ପୁଅ ଚନ୍ଦ୍ରକାନ୍ତ ପାଇଁ ବିଭାଘର ଲଗ୍ନ ଧାର୍ଯ୍ୟ କରି ସାରିଥାନ୍ତି। ମଙ୍ଗଳପୁର ଜମିଦାରଙ୍କର ଏକମାତ୍ର କନ୍ୟା ସହିତ ବିଭାଘର ଧାର୍ଯ୍ୟ ହୋଇଥାଏ। ଧର୍ମବୀର କନହାଟକୁ ଯିବା ଆସିବା କରିବା ଭିତରେ ଏ ସମ୍ବାଦ ପାଇସାରିଥାନ୍ତି। ଏଣେ ଦିନେ ଭାନୁମାନ ଓ ସୁଲୋଚନା ଚନ୍ଦ୍ରକାନ୍ତର ବିବାହଘର ଧାର୍ଯ୍ୟ ଲଗ୍ନ ବିଷୟରେ ପ୍ରଭାମୟୀକୁ ଜଣାଇବା ଓ ଶଙ୍ଖୋଳିବା ପାଇଁ ଆସି ପହଞ୍ଚିଗଲେ। ଏହି ସୁଯୋଗରେ ଘରେ ଧରମା ନଥିବା ଦେଖି ପ୍ରଭାମୟୀ ଦେଢ଼ଶୁର ଭାନୁମାନ ଓ ଯା ସୁଲୋଚନାଙ୍କ ପାଖରେ ଧରମାର ବାହାଘର ପ୍ରସ୍ତାବ ଉଠାଇଲେ। ଭାଇ ଗଲେ ପୁତୁରାକୁ ହାତକୁ ଦି ହାତ କରିଦେବା ପାଇଁ ଇତିମଧ୍ୟରେ ପ୍ରଭାମୟୀ ଅନେକ ଦିନରୁ ମନ ବଳାଇଲେଣି। ହେଲେ ଦେଢ଼ଶୁରଙ୍କର ମନ ଖୋଲି କହିପାରିନଥାନ୍ତି। ବଡ଼ ଯା ସୁଲୋଚନା ଆସିଯିବାରୁ ତାଙ୍କରି ମାଧ୍ୟମରେ ଏହି ପ୍ରସ୍ତାବଟି ପକାଇଲେ। ପ୍ରସ୍ତାବ ଶୁଣି ଭାନୁମାନ ତତ୍କ୍ଷଣାତ୍ ରାଜି ହୋଇଗଲେ ଏବଂ କହିଲେ, ବୁଝିଲ ସାନ ବୋହୂ, ମୁଁ ଏ ବୟସରେ ଅନେକ ଥର ଭାବିଛି, କିନ୍ତୁ କହିପାରି ନାହିଁ। ଆଉ ଗୋଟିଏ କଥା କହିବି, କିଛି ଭାବିବ ନାହିଁ। ଦେଢ଼ଶୁରଙ୍କ ଠାରୁ ଏକଥା ଶୁଣି ପ୍ରଭାମୟୀ ଟିକେ ହଡ଼ବଡ଼େଇ ଗଲେ। ସୁଲୋଚନା ଦେବୀ ବି ଟିକେ ଆଖି ତରାଟି ଚାହିଁଲେ। ଭାନୁମାନ କହିଲେ, ଆମ ଲୋକଙ୍କ ପାଖରୁ ମୁଁ ଖବର ପାଇଛି, ପ୍ରାୟତଃ 2 ମାସ ହେବ, ହେଲେ ଏକଥା କାହାକୁ କହିନାହିଁ। ଆମ ଧରମା ପାଟଣା ଜମିଦାରଙ୍କ ଝିଅକୁ କୁଆଡ଼େ ଭଲ ପାଉଛି, ତାକୁ ବିବାହ ହେବାକୁ କଥା ଦେଇଛି। ଦିନେ ନଗରୀରେ ଜମିଦାର ନିଜେ ମୋର ସାକ୍ଷାତ ହୋଇଥିଲେ। ସେ ଏ ପ୍ରକାର ଖବର ଆଗରୁ ଶୁଣୁଥିଲେ। ଏଣୁ ବୁଲେଇ ବଙ୍କେଇ ଏକ ପ୍ରକାର ପ୍ରସ୍ତାବ ମୋ ଆଗରେ ଦେଲେ। ମୁଁ ସବୁ ଶୁଣି ଚୁପ୍ ରହିଗଲି। ଧରମା ଓ ତୁମକୁ ନ ପଚାରି ମୁଁ କେମିତି ବା କଥା ପକ୍କା କରିଥାନ୍ତି? କାଳେ କଥା ସତା ହୋଇଥିବ କି ନାହିଁ। ଏକଥା ଶୁଣି ପ୍ରଭାମୟୀ କହିଲେ, ଆପଣ କ'ଣ ଜାଣନ୍ତିନି ସାଆନ୍ତେ, ଧରମା କିଭଳିଆ ପିଲା? ଆପଣ କହିଲେ ସେ କ'ଣ ନାଇଁ କରିବ? ଯଦି ସେଭଳି ସମ୍ପର୍କ ନଥାଏ, ତଥାପି ସେ କ'ଣ ମନା କରିବ? ଭାନୁମାନ କହିଲେ, ନାହିଁ ସାନ ବୋଉ, କଥାଟା ସେମିତି ନୁହେଁ। ଧରମା ଜଣେ ସାଧାରଣ ସୌଦାଗର ନୁହେଁ, ତାର ପ୍ରତିଭା ଅଛି। ବଣିକ ସମାଜରେ କିଏ ତାକୁ ନ ଜାଣେ? ତା ପାଖରେ ଅନେକଙ୍କର ମୁଣ୍ଡ ନଇଁଯାଏ। ପାଟଣାର ଜମିଦାର ଏସବୁ ଜାଣିଶୁଣି ସିନା କଥା ପକାଇଲେ। ଆଉ ମୁଁ ବି ଶୁଣିଛି ତାଙ୍କ ଝିଅଟି କାଳେ ଖୁବ୍ ସୁନ୍ଦରୀ, ବୁଦ୍ଧିମତୀ ଆଉ ଶିକ୍ଷିତା ବି। ଏସବୁ କଥା ଶୁଣି ସୁଲୋଚନା ଦେବୀ ଖୁବ୍ ଖୁସି ହୋଇଗଲେ। କହିଲେ, ତେବେ କଥା ତ ସରିଲା, ପୁଅ ତ ରାଜି, ଝିଅ ତ ଗୁଣର ଆଉ ସୁନ୍ଦରୀ, ତାପରେ?
ପାଟଣାଗଡ଼ ଜମିଦାରଙ୍କ ସାଙ୍ଗରେ ମୋ ବାପଘର ତରଫରେ ସମ୍ପର୍କ ଅଛି। ସେ ଜଣେ ଖୁବ୍ ଭଲ ଜମିଦାର ବୋଲି ତାଙ୍କର ନାଁ ବି ଅଛି। ତେବେ ଆଜି ଏଇଠି କଥାଟାକୁ ପକ୍କା କରିଦେଇ ତାଙ୍କ ପାଖକୁ ଖବର ଦେଇ ଦିଆଯାଉ। ଧର୍ମା ଆସିଲେ ତୁମେ ନ କୁହ, ମୁଁ କହିଦେବି। ଚନ୍ଦ୍ର ତ ଧର୍ମଠାରୁ 4 ବର୍ଷ ବଡ଼। ଆଗ ଚନ୍ଦ୍ରର ବାହାଘରଟା ସାରିଦେଇ ତାପରେ ଏଇ ସନ ବି ଧର୍ମର ବାହାଘର କରାଇଦେବା। ମଧୁଭାଇର ଘର ହସି ଉଠିବ। ଘରକୁ ଲକ୍ଷ୍ମୀ ସାଆନ୍ତାଣୀ ଭଳି ବୋହୂ ଆସିବେ। କଥା ଶେଷ କରି ଭାନୁମାନ କହିଲେ, ତା ହିଁ ହେଉ। ମୋ ଉପରୁ ସେତକ ଦାୟିତ୍ୱ ସରିଯିବା ବି ଦରକାର। କବାଟ କଣରେ ଠିଆ ହୋଇ କଥାରେ ଭାଗ ନେଉଥିବା ପ୍ରଭାମୟୀଙ୍କ ଆଖିରୁ ଆନନ୍ଦରେ ଲୁହ ଦିଟୋପା ଝରି ପଡ଼ିଲା। ସୁଲୋଚନା ତାଙ୍କର ହାତ ଧରି ବଡ଼ ଅଗଣା ଆଡ଼େ ଉଠିଗଲେ।